Hello friend, SK creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ ନାୟକ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କେମିତି ଇନଷ୍ଟାଗ୍ରାମରେ ଟ୍ରେଣ୍ଡରେ ଚାଲିଥିବା AI ଅବତାର ଟାଇପ୍ର ଫଟୋ ଗୁଡ଼ିକ ଏଡ଼ିଟ୍ କରିକି ଇନଷ୍ଟାଗ୍ରାମରେ ପୋଷ୍ଟ କରିକି ମିଲିୟନ ଲାଇକ୍ ନେଉଛନ୍ତି। ଏମିତି ଆପଣମାନେ ମଧ୍ୟ ଗୋଟେ କ୍ଲିକ୍ରେ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଆପ୍କୁ ଡିସ୍କ୍ରିପ୍ସନରେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। ଏମିତି କିଛି ଇଣ୍ଟରଫେସ୍ ବାହାରିଲେ ଟର୍ନ ମିରେ କ୍ଲିକ୍ କରିଦିଅନ୍ତୁ, କ୍ଲୋଜ୍ ହେଇଯିବ। ତାପରେ ଦେଖିବେ ବହୁତ ଗୁଡ଼ିକ ଏଠାରେ ଟେମ୍ପଲେଟ୍ ଅଛି। ଯେକୌଣସି ଗୋଟେ ଟେମ୍ପଲେଟ୍କୁ ଚୁଜ୍ କରିନିଅନ୍ତୁ। ଟେମ୍ପଲେଟ୍ ବାଛି ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ବାହାରିବ। ତାପରେ ଆପଣଙ୍କର ଗ୍ୟାଲେରୀରୁ ଫଟୋ ବାଛନ୍ତୁ। ଦେଖିବେ ଏଠାରେ କ୍ରପ୍ କରିବାର ବି ଅପସନ୍ ଅଛି। କ୍ରପ୍ କରିକି ଫଟୋକୁ ସେଟ୍ କରିପାରିବେ। ତାପରେ ଏରରରେ କ୍ଲିକ୍ କରନ୍ତୁ। ଏରରରେ କ୍ଲିକ୍ କଲେ ଏଡ଼୍ ବାହାରିବ। ଏଡ଼୍କୁ କ୍ଲୋଜ୍ କରିନିଅନ୍ତୁ। ତାପରେ ଅଟୋମେଟିକ୍ ଫଟୋ ଗୁଡ଼ିକ ଟେମ୍ପଲେଟ୍ ଅନୁସାରେ ଏଡ଼ିଟ୍ ହେଇଯିବ। ଏଠାରେ ଚାହିଁଲେ ଆପଣ ଆନିମେସନ୍ ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି ଆନିମେସନ୍ ଅଛି। ଆନିମେସନ୍ରେ କ୍ଲିକ୍ କରିକି ଆନିମେସନ୍ ମଧ୍ୟ ବନେଇ ପାରିବେ। ତାପରେ ଦେଖନ୍ତୁ ଫଟୋଟିକୁ କେମିତି ସେଭ୍ କରିବେ। ସିମ୍ପଲ୍ ଆନିମେସନ୍ରୁ ବ୍ୟାକ୍ କରିକିରି ଆସନ୍ତୁ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଦେଖନ୍ତୁ ସେଭ୍ ଡିଭାଇସ୍ ଲେଖା ହେଇଛି, ସେଇ ସେଭ୍ ଡିଭାଇସ୍ରେ କ୍ଲିକ୍ କରନ୍ତୁ। ତାପରେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼୍ ହେଇଯିବ। କିନ୍ତୁ ଏମିତି ସେଭ୍ କଲେ ଆପ୍ର ୱାଟରମାର୍କଟି ରହିଯିବ। ଚାଲନ୍ତୁ ଆପ୍ର ୱାଟରମାର୍କ କେମିତି ଉଠେଇବା ଦେଖିବା। ଆପଣମାନେ ମୋବାଇଲରେ ସ୍କ୍ରିନସଟ୍ ମାରିକିରି କ୍ରପ୍ କରିଦେବେ। ଏହିପରି ଭାବରେ ଆପଣମାନେ ମଧ୍ୟ ଏମିତି ଫଟୋ ଏଡ଼ିଟ୍ କରିପାରିବେ। ଏହି ଟାଇପ୍ର ଏହି ଆପ୍ରେ ବହୁତ ଗୁଡ଼ିକ ଟେମ୍ପଲେଟ୍ ଅଛି। ଆପଣମାନଙ୍କୁ ଯେଉଁ ଟେମ୍ପଲେଟ୍ ଭଲ ଲାଗୁଛି, ସେହି ଟେମ୍ପଲେଟ୍ରେ ଆପଣମାନଙ୍କର ଫଟୋ ଏଡ଼ିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।